ରାଜଧାନୀରେ ଏସି କମ୍ପ୍ରେସର ଓ ତମ୍ବା ପାଇପ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଇନଫୋସିଟି ଥାନା ପୋଲିସ। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ନାବାଳକଙ୍କୁ child in conflict with law ଭାବେ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସୁରେଶ କୁମାର ବର୍ମାଙ୍କ ପ୍ରଶାନ୍ତି ବିହାର ସ୍ଥିତ ଘରୁ ଜୁଲାଇ 26 ଓ 27 ତାରିଖର ମଧ୍ୟରାତ୍ରିରେ ଏକ ଏସି କମ୍ପ୍ରେସର ଓ ତମ୍ବା ପାଇପ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଶିଖରଚଣ୍ଡୀ ବସ୍ତି ଅଞ୍ଚଳର ବିକି ସ୍ୱାଇଁର ହାତ ଥିବା ନେଇ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ବିକିକୁ କାବୁ କରି ତା ନିକଟରୁ ଚୋରି ହୋଇଥିବା ଏସି କମ୍ପ୍ରେସର ଓ ତମ୍ବା ପାଇପ୍ ଜବତ କରିଥିଲା। ପଚରାଉଚରା ବେଳେ ସେ ରାଣା ରାୟ ଓ ଜଣେ ନାବାଳକଙ୍କ ସହ ମିଶି ଚୋରି କରୁଥିବା ସହ ପୂର୍ବରୁ ମଧ୍ୟ ଏଭଳି ଅନେକ ଚୋରିରେ ସମ୍ପୃକ୍ତି ଥିବା ନେଇ ପୋଲିସ ଦାବି କରିଛି। ଏହାପରେ ପୋଲିସ ରାଣା ରାୟଙ୍କୁ ଗିରଫ କରିବା ସହ ଦୁଇଟି କବାଡ଼ି ଦୋକାନରେ ମଧ୍ୟ ଚଢ଼ାଉ କରିଥିଲା। ସେଠାରୁ ଚୋରି ହୋଇଥିବା ଦୁଇଟି ଏସି କମ୍ପ୍ରେସର ଓ ତମ୍ବା ପାଇପ୍ ଜବତ କରିଥିଲା ପୋଲିସ। ଏହି ଘଟଣାରେ କବାଡ଼ି ବ୍ୟବସାୟୀ ରାଧାକାନ୍ତ ମଣ୍ଡଳ ଓ ଏସ୍କେ ସାହିଲଙ୍କୁ ପୋଲିସ ଗିରଫ କରିଛି। ସେମାନେ ଚୋରି ସାମଗ୍ରୀ କମ୍ ଦାମରେ କିଣିଥିବା ନେଇ ପୋଲିସ ଅଭିଯୋଗ କରିଛି। ପୋଲିସର ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନଙ୍କ ସମ୍ପୃକ୍ତି ଇନଫୋସିଟି ଥାନାର ଆଉ ଦୁଇଟି ସମାନ ଚୋରି ମାମଲାରେ ମଧ୍ୟ ଥିବା ନେଇ ସନ୍ଦେହ କରାଯାଉଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।